ସର୍ବଦା ରହୁଛି ଅସ୍ଥିର। କୁହନ୍ତୁ ମାମାଶ୍ରୀ, ଏବେ କଣ କରିବାକୁ ହେବ? ଶୁଣନ୍ତୁ ମାମାଶ୍ରୀ, ଏହାର କାରଣ ହେଉଛି ସେଇ ବାୟୁସୁତ ଭୀମ। ଜୀବନୀ ଖେଳରେ ଦେଇଥିଲା ମତେ ଘୋର ଅପମାନ। ରାଜ୍ୟସଭାରେ କହିଥିଲା ଗୋଲକ ସନ୍ତାନ। ସେହି ଦିନ ଠାରୁ ମୁଁ ପ୍ରତିଜ୍ଞା କରିଛି ମାମାଶ୍ରୀ, ବଳେ କଳେ କୌଶଳ କରି ମରିବି ସେ ମୂର୍ଖ ଭୀମ। କୁହନ୍ତୁ, କୁହନ୍ତୁ ମାମାଶ୍ରୀ,
ଭଣଜା,
କି ଉପାୟ କଲେ ମରିବ ସେ ଭୀମ?
ବଳେ ବଳେ କୌଶଳେ ମାରିବାକୁ ହେବ ସେ ମୂର୍ଖ ଭୀମକୁ ଭଣଜା।
ତେବେ ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ, କେଉଁ କୌଶଳେ ମାରିବା ସେହି ମୂର୍ଖ ଭୀମକୁ?
ଚିନ୍ତା କର ନାହିଁ ଭଣଜା, ଚିନ୍ତା କର ନାହିଁ। କୌଶଳରେ କୌଶଳରେ ଭୀମକୁ ପ୍ରାସାଦକୁ ଡକାଇ ଆଣି ଲଡୁରେ ବିଷ ମିଶାଇ ମାରିବାକୁ ହେବ ଭଣଜା।
ମାମାଶ୍ରୀ, ସେ ସବୁ ସାମଗ୍ରୀର ବନ୍ଦୋବସ୍ତ ହୋଇଛି ତ?
ଅପେକ୍ଷା କର ପବନ ତନୟ, ଭ୍ରାତାଶ୍ରୀଙ୍କୁ ଦେଇଥିବା ଅପମାନର ଅପରାଧରେ ପଠାଇବି ତୁମକୁ ମୁଁ ଯମାଳୟ ପୁରେ।
ଭଣଜାର ହିତ କାର୍ଯ୍ୟାଳୟ ପାଇଁ ମାମାଶ୍ରୀ ସର୍ବଦା ବ୍ୟଗ୍ର।
ମାମାଶ୍ରୀ, ଯାଅ, ଶୀଘ୍ର ପୁରଚନାକୁ କହି ଖାଦ୍ୟର ବନ୍ଦୋବସ୍ତ କର।
ଭଣଜାର ହିତ କାର୍ଯ୍ୟାଳୟ ପାଇଁ ମାମାଶ୍ରୀ ସର୍ବଦା ବ୍ୟଗ୍ର। ଆହୁରି କଥାରେ ଅଛି ପରା, ଖୋଜିଲା ବଳଦ ଖୋଜିଲା ଠାଇଁ। ଆହୁରି ତୁମର ମାହେନ୍ଦ୍ର ବେଳା ଆସିଗଲା ଭଣଜା। ଏହି ଦେଖ, ଗଣ୍ଡା ଭାର ଧରି ଭୀମ ଏଠାକୁ ଆସୁଛନ୍ତି ପରା।
ମହାବୀର ଭୀମସେନ, ମହାବୀର ଭୀମସେନଙ୍କର ଉପଗତ। ଗଣ୍ଡା ଭାର ନେଇ ଆସୁଛନ୍ତି ମହାବୀର ଭୀମସେନ।
ଗଣ୍ଡାଧର ଗଣ୍ଡାଧର। ବୀର ଭୀମସେନ।
ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ପ୍ରଣାମ ଭ୍ରାତାଶ୍ରୀ।
ଆସ ଆସ ଭାଇ ବୃକୋଦର।
ଭଣଜା ଭୀମସେନ, ଏ ଅସମୟରେ ପ୍ରବେଶ କରିବାର କାରଣ?
ବଡ଼ ବାବାଙ୍କର ଯେ ଗଣ୍ଡ ମାଂସ ପ୍ରତି ବହୁତ ଶ୍ରଦ୍ଧା, ତେଣୁ ଭ୍ରାତାଶ୍ରୀ ଧର୍ମରାଜ ପଠାଇଛନ୍ତି ମୋ ହସ୍ତେ ସୁକୋମଳ ଗଣ୍ଡାର ମାଂସ।
ଏ ଅଛରେ ରଖି ଆସ ଶୀଘ୍ର, ନେଇଯାଅ ଏ ଗଣ୍ଡା ମାଂସ। ପୁରୋଚନାକୁ କହି ସୁଷମ ଖାଦ୍ୟ ରୂପେ କରତୁ ପ୍ରସ୍ତୁତ।
ଶୁଣ ପ୍ରହରୀ, ତା ସଙ୍ଗେ ସଙ୍ଗେ ଜଳ ମଧ୍ୟ ଘେନି ଆସ।
ଆଜ୍ଞା ମହାରାଜ।
ଭଣଜା, ତୁମେ ସର୍ବେ ହସ୍ତ ଧୌତ କର, ମୁଁ ଯେ ଖାଦ୍ୟର ବନ୍ଦୋବସ୍ତ କରୁଛି।
ପରସି ଦିଅ ଭିନ୍ନ ଭିନ୍ନ ପାତ୍ରରେ।
ଆପଣଙ୍କ ଆଜ୍ଞା ନେଇ ମୁଁ ଆଣିଛି ସବୁ।
ମାମାଶ୍ରୀ, ଆଉ କି କି ଖାଦ୍ୟର ବନ୍ଦୋବସ୍ତ ହୋଇଛି ମାମାଶ୍ରୀ?
ଭଣଜା, ମୁଁ ଜାଣେ ଭଣଜା, ମୁଁ ଜାଣେ ଭୀମସେନଙ୍କର ଲଡୁ ଖାଇବାରେ ଭାରି ଶ୍ରଦ୍ଧା, ତେଣୁ ଲଡୁର ବି ଆୟୋଜନ ହୋଇଛି ଭଣଜା।
ତେବେ ଯାଅ ମାମାଶ୍ରୀ, ଶୀଘ୍ର ଶୀଘ୍ର ପରସି ଦିଅ ଭିନ୍ନ ଭିନ୍ନ ପାତ୍ରରେ।
ତୁମେ ବସିଯାଅ ଭଣଜା, ସେସବୁ ମୁଁ ପ୍ରସ୍ତୁତ କରିଦେଉଛି।
ଦୁର୍ଯ୍ୟୋଧନ, ତୁମ ଲଡୁର ବିଷ ମିଶାଇ ଦେଇଛୁ ନା? ଧର୍ମରାଜ, ଧର୍ମରାଜ।
ଶେଷ, ଏକାବାରକେ ଶେଷ ହୋଇଯାଇଛି ଭଣଜା। ଆଉ ଡେରି ନ କରି ଏହାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ।
ଦୁଃଶାସନ,
ଭ୍ରାତାଶ୍ରୀ,
ଶିକ୍ଷ, ଏହାକୁ ନାହିଁ ଫିଙ୍ଗି ଦିଅ ଯମୁନାର ଅତଳ ଗର୍ଭରେ। ଶୀଘ୍ର।
ଯଥାଜ୍ଞା ଭ୍ରାତାଶ୍ରୀ।
ଆସ ଆସ ମାମାଶ୍ରୀ, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ତେବେ ଚାଲନ୍ତୁ ଭଣଜା, ଆଉ ଡେରି କଲେ ଚଳିବ ନାହିଁ।
ଆସ ଆସ ମାମାଶ୍ରୀ।
ଭଣଜା ଭୀମସେନଙ୍କୁ ଲଡୁରେ ବିଷ ମିଶାଇ ମାରିଦେବ। ଦୁର୍ଯ୍ୟୋଧନ, ଏହା ଏକ ତୋର ଭ୍ରାନ୍ତ ଧାରଣା। ଏ ମହାମନ୍ତ୍ରୀ ଶକୁନିର ଏକ ଚକ୍ରାନ୍ତ। ଏ ତାଙ୍କ ଚରଣ ଧରି କରିଛି ଶପଥ, ନେବି ତୋର ପ୍ରତିଶୋଧ। ଏହା ହିଁ ହେଉଛି ଶକୁନି ବାବୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।